ବଡ଼ି ଭକ୍ତିମୟ ପରିବେଶ ଦେଖିବା ପାଇଁ ମିଳିଛି। ଭକ୍ତମାନେ ମନ୍ଦିରକୁ ଯାଉଛନ୍ତି, କିନ୍ତୁ କୋଭିଡ କଟକଣା ଭିତରେ ହିଁ ପ୍ରବେଶ ଅନୁମତି ରହିଛି। ଜୟପୁରରେ କିଭଳି ରହିଛି ପରିବେଶ ଏବଂ ଜୟପୁରରେ ଭକ୍ତଙ୍କର ଭିଡ଼ ମନ୍ଦିରରେ କିଭଳି ଲାଗିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପଦ୍ମନାଭ ହୋତା ଯୋଡ଼ି ହେଉଛନ୍ତି ସିଧାସଳଖ ଆମ ସହିତ। ପଦ୍ମନାଭ, ଜୟପୁରରେ କିଭଳି ଦେଖୁଛନ୍ତି ପରିବେଶ ଯଦି ଆମେ କହିବା, କାରଣ ଆଜି ଏଥରକ ଆମେ କୋଭିଡ କଟକଣା ଭିତରେ ହିଁ ସବୁକିଛି କରିବା ପାଇଁ ପଡୁଛି, ନୀତି ନିୟମ ପାଳନ କରିବା ପାଇଁ ପଡୁଛି, କାରଣ ଶ୍ରଦ୍ଧାଳୁମାନେ ମଧ୍ୟ ସବୁକିଛି ମାନି, ଯେଉଁ ଗାଇଡଲାଇନ୍ ରହିଛି ତାକୁ ମାନି ହିଁ ମନ୍ଦିରରେ ପ୍ରବେଶ କରୁଛନ୍ତି। ପଦ୍ମନାଭ, କିଭଳି ଦେଖୁଛନ୍ତି ପରିବେଶ, କ'ଣ ରହିଛି ଜୟପୁରର?
ପ୍ରିୟଙ୍କା, ଆମେ ଅଛୁ ବର୍ତ୍ତମାନ ଜୟପୁର ନିକଟସ୍ଥ ଯେଉଁ ରହିଛି ବାରିଣୀପୁଟ ଶିବ ମନ୍ଦିର ଅଛୁ, ଆଉ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଇଏ ହେଉଛି ଗୋଟେ ପ୍ରସିଦ୍ଧ ଶିବ ମନ୍ଦିର, ଯେଉଁଠିକି ପ୍ରତିବର୍ଷ ଶିବରାତ୍ରିରେ ଶହ ଶହ ଶ୍ରଦ୍ଧାଳୁ ଆସିଥାନ୍ତି ଏବଂ ଠାକୁରଙ୍କର ଦର୍ଶନ ମଧ୍ୟ କରିଥାନ୍ତି। କାହିଁକିନା ମହାଶିବରାତ୍ରି ଯେହେତୁ ଆଜି, ସମସ୍ତଙ୍କର ମନରେ ବିଶ୍ୱାସ ରହିଛି ଯେ ଆଜି ଯଦି ଠାକୁରଙ୍କର ଯଦି ଦର୍ଶନ କରାଯାଏ ତାହେଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲିକି ଯେହେତୁ ବିଶ୍ୱାସ ରହିଛି, ଶହ ଶହ ଶ୍ରଦ୍ଧାଳୁ ଆସିଥାନ୍ତି। କିନ୍ତୁ ଯେହେତୁ କୋଭିଡ଼ କଟକଣା ଜାରି କରିଦିଆଯାଇଛି, ବିଶେଷ କରି ଆମେ ଯଦି ଦେଖିବା କୋରାପୁଟ ଜିଲ୍ଲାରେ ଗୁପ୍ତେଶ୍ୱରରେ ତ ଶ୍ରଦ୍ଧାଳୁଙ୍କୁ ପୁରାପୁରି ବାରଣ କରିଦିଆଯାଇଛି, କାହାରିକୁ ମଧ୍ୟ ଦର୍ଶନ ପାଇଁ ଛଡ଼ାଯାଉ ନାହିଁ। କିନ୍ତୁ ଜିଲ୍ଲାର ଅନ୍ୟ ଯେଉଁ ରହିଛି ଶିବ ମନ୍ଦିର ଗୁଡ଼ିକରେ, ସେଠାରେ ଏକାଥରକେ 500 ଶ୍ରଦ୍ଧାଳୁ ଦର୍ଶନ କରିପାରିବେ ବୋଲି ଗାଇଡ଼ଲାଇନ୍ ଜିଲ୍ଲା ପ୍ରଶାସନ ତରଫରୁ ଜାରି କରାଯାଇଛି। ଫଳରେ କୋଉଠି ନା କୋଉଠି ଆମେ ପୂର୍ବ ବର୍ଷ ଯେତିକି ଦେଖୁଥିଲୁ ଶ୍ରଦ୍ଧାଳୁ, ସେ ଶ୍ରଦ୍ଧାଳୁଙ୍କର ସଂଖ୍ୟା ଏ ବର୍ଷ ବହୁ ପରିମାଣରେ କମ୍ ଦେଖାଯାଇଛି। ତଥାପି ଯେଉଁ ଭକ୍ତମାନେ ଆସୁଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ତାଙ୍କୁ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିବା ପାଇଁ କୁହାଯାଇଛି। କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ ସକାଳୁ ସକାଳୁ ଆସୁଛନ୍ତି ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ଏଠାରେ ଆସିକି ଠାକୁରଙ୍କର ଦର୍ଶନ କରୁଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଲାଇଭ୍ ଚିତ୍ର ଆମେ ଦେଖାଉଛୁ, ଜୟପୁର ନିକଟସ୍ଥ ବାରିଣୀପୁଟର ଶିବ ମନ୍ଦିର ଚିତ୍ରରୁ ଆମେ ଚିତ୍ର ଦେଖାଉଛୁ। ଟିକେ ଅଧିକ ଆଲୋଚନା କରିବା, ଏ ମନ୍ଦିର ଯିଏ ରହିଛନ୍ତି ପୁରୋହିତ ଆମ ସହିତ ଯୋଡ଼ି ହେଉଛନ୍ତି, ପୂଜାରୀ ଯିଏ ରହିଛନ୍ତି ସେ ଯୋଡ଼ି ହେଉଛନ୍ତି। କ'ଣ ରହିଛି ଆଜିର ଶିବରାତ୍ରିର ମାହାତ୍ମ୍ୟ, କ'ଣ ରହିଛି ଆଉ କିପରି ଭାବରେ ଏଠାରେ ପୂଜା ରୀତିନୀତି ହେଉଛି, ସମ୍ପର୍କରେ ଅଧିକ ଆମେ ଜାଣିବା। ସାର୍, ସ୍ୱାଗତ କରୁଛି ଆପଣ ନ୍ୟୁଜ୍ 7କୁ। ଜାଣିବା ପାଇଁ ଚାହିଁବି ଆପଣଙ୍କର କ'ଣ କ'ଣ ସବୁ ଆଜି ପୂଜା ରୀତିନୀତି ନିର୍ଘଣ୍ଟ ହେଇଛି, କ'ଣ ପୂଜା ସରିଲାଣି ଆଉ କ'ଣ ପୂଜା ସରିବ, ଆଜି ଶିବରାତ୍ରିରେ ଠାକୁରଙ୍କ ଦର୍ଶନ କଲେ କ'ଣ ପୁଣ୍ୟ ମିଳେ ବୋଲି ମାନ୍ୟତା ରହିଛି?
ମୁଁ ମୁଖ୍ୟ ପୂଜକ ଭାବରେ କହୁଛି। ମୋ ନାଁ ହେଉଛି ବ୍ରଜ ମିଶ୍ର। ମୁଁ ସକାଳର 3ଟାର ଆସିକି ଆମର ମଙ୍ଗଳ ସ୍ନାନ ହେଲା। ମଙ୍ଗଳ ଆଳତୀ ହେଇସାରିବା ପରେ ପରେ ଆମର ତାପରେ ଇଏ ହେଲା ରୁଦ୍ରାଭିଷେକ, 4ଟାରୁ 7ଟା ପର୍ଯ୍ୟନ୍ତ ଲାଗି ରହିଲା। ଏଥିରେ ସମସ୍ତେ ସବୁ ଶ୍ରଦ୍ଧାଳୁ ଆସିକରି ଆମକୁ ଯୋଗ ଦେଲେ, ଯୋଗ ଦେବା ପାଇଁ ଇଏ କରିଥିଲେ। ଆଉ ତାପରେ କ'ଣ ହେଲା, ରୁଦ୍ରାଭିଷେକ ସରିବା ପରେ ଆମର ମହାସ୍ନାନ ଅଛି ରାତିକି ସନ୍ଧ୍ୟାବେଳେ ଠିକି, ସେତେବେଳେ ସେ ମହାସ୍ନାନ ହେବ। ମହାସ୍ନାନ ପରେ ଦୀପ ଉଠାଇବା ପାଇଁ 11ଟା ଭିତରେ ଆମେ ଦୀପ ଉଠାଇବା ପାଇଁ ଇଏ କରୁଛୁ। ଏ କୋଭିଡ଼ ଲାଇନ୍ ଯୋଗୁଁ ଆମେ ସମସ୍ତଙ୍କୁ ଇଏ କରୁଛୁ। ସମସ୍ତେ ମଧ୍ୟ ମୁଖ୍ୟ ଗୋଟେ ସବୁ ବାନ୍ଧିଛନ୍ତି, ମୁହଁରେ ବାନ୍ଧିକିରି ଆସିଛନ୍ତି। କିନ୍ତୁ ଭକ୍ତମାନେ ଆମର ଏଇ ଯେଉଁ ସହପାଠୀ ସମସ୍ତେ ଅଛନ୍ତି, ସମସ୍ତେ ସାହାଯ୍ୟ କରୁଛନ୍ତି। ବିଗି ବିଗି ଲୋକ ମଧ୍ୟ କମ୍, ବେଶୀ ଏ ବର୍ଷ କାହିଁ ଦେଖାଯାଉନି ଏମିତି ଏତେ ଲୋକ, ଲୋକଙ୍କର ଭିଡ଼ ନାହିଁ, ଭିଡ଼ ମଧ୍ୟ ନାହିଁ। ଆମେ ଯିଏ ଯିଏ ଭକ୍ତମାନେ ଆସୁଛନ୍ତି ତାଙ୍କୁ ଆମେ ଛାଡ଼ି ଦେଉଛୁ, ସିଏ ଯିବା ଆସିବା ଚାଲିଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରିୟଙ୍କା, ଆମେ ସିଧାସଳଖ ଚିତ୍ର ଦେଖାଉଥିଲୁ ଜୟପୁର ନିକଟସ୍ଥ ବାରିଣୀପୁଟ ଶିବ ମନ୍ଦିରର ଚିତ୍ର ଦେଖାଉଥିଲୁ, କିପରି ଭାବରେ କୋଭିଡ ଗାଇଡଲାଇନ୍ ମଧ୍ୟରେ ଏ ବର୍ଷ ମହାଶିବରାତ୍ରି ଏଠାରେ ପାଳନ କରାଯାଉଛି। ପୂର୍ବ ବର୍ଷ ତୁଳନାରେ ଯଦି ଦେଖିବା ଶ୍ରଦ୍ଧାଳୁଙ୍କର ସଂଖ୍ୟା ବହୁ ପରିମାଣରେ କମିଯାଇଛି। ତଥାପି ଯେଉଁ ଶ୍ରଦ୍ଧାଳୁମାନେ ଏଠାକୁ ଆସୁଛନ୍ତି, କୋଭିଡ ଗାଇଡଲାଇନ୍ ଅନୁସାରେ ହିଁ ସେମାନେ ଠାକୁରଙ୍କର ଦର୍ଶନ କରୁଛନ୍ତି ଏବଂ ସେମାନଙ୍କର ଯେଉଁ ରହିଛି ମନସ୍କାମନା ସେମାନେ ମାଗୁଛନ୍ତି, ତା ସହିତ ଠାକୁରଙ୍କୁ ଏଠାରେ ପୂଜାର୍ଚ୍ଚନା କରୁଛନ୍ତି।
ସବୁ ବର୍ଷ ଭଳି ଏଥର କିନ୍ତୁ ଟିକେ ଭକ୍ତଙ୍କର ଭିଡ଼ କମିଯାଇଛି, କୋଭିଡ ଯୋଗୁଁ କଟକଣା ମଧ୍ୟ ରହିଛି, କିନ୍ତୁ ତଥାପି ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଦର୍ଶନ କରି ଫେରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କର ସମସ୍ତ ସୂଚନା ପାଇଁ। ପଦ୍ମନାଭ ଯୋଡ଼ି ହୋଇଥିଲେ ସିଧାସଳଖ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।